ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ପଞ୍ଚମ ଶ୍ରେଣୀର ସହଶିକ୍ଷୟିତ୍ରୀ। ସୁସ୍ୱାଗତମ ପ୍ରିୟ ଛାତ୍ରଛାତ୍ରୀ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ ଏବଂ
ପିଲାମାନେ, ଆଜି ଆସ ପଢ଼େଇବା ପଞ୍ଚମ ଶ୍ରେଣୀର ବ୍ୟାକରଣ ବିଭାଗ, ଯାହାର ତୃତୀୟ ଅଧ୍ୟାୟ ରହିଛି ବାକ୍ୟର ପ୍ରକାରଭେଦ। ତ ପିଲାମାନେ, ଆମେ ଟିକେ ପୂର୍ବ ପାଠ ଆଲୋଚନା କରିନେବା ଯେ ୟା ପୂର୍ବରୁ ଆମେ ପଢ଼ିଥିଲେ ବାକ୍ୟ ମାନେ ବାକ୍ୟ କ'ଣ, ବାକ୍ୟ କାହାକୁ କହିବା, ଆଉ ପୂର୍ଣ୍ଣ ବାକ୍ୟ କେମିତି ହୁଏ ଏବଂ ବାକ୍ୟରେ ଆକାଂକ୍ଷା କ'ଣ, ଆସକ୍ତି କ'ଣ, ଏଇସବୁ ଗୁଡ଼ାକ ଆମେ ପଢ଼ିଥିଲେ। ତ ଏବେ ଆମେ ପଢ଼ିବା ବାକ୍ୟର ପ୍ରକାରଭେଦ। ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ, ବାକ୍ୟକୁ ବିଭକ୍ତି କରିବା ଦ୍ୱାରା ଆମକୁ କିଭଳି ଭାବରେ ସରଳୀକରଣ ହେଉଛି। ତ ଏଇସବୁ ହେଉଛି ଆମର ଆଜିର ପଢ଼ିବାର ଅଧ୍ୟାୟ। ତାହେଲେ ଆସ ଦେଖିବା ପିଲେ। ବାକ୍ୟ ହେଉଛି ଭାବ ଅନୁସାରେ ଯଥାର୍ଥ ଅର୍ଥ ପ୍ରକାଶ କରୁଥିବା ପଦ ସଂହତି। ତ ଆମେ ଆଗରୁ କହିଛେ, ଯେଉଁ ବାକ୍ୟ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ ତାହାକୁ ଆମେ ବାକ୍ୟ କହିବା। ତ ସେଇଭଳି ବାକ୍ୟ ହେଉଛି ଭାବ ଅନୁସାରେ ଯଥାର୍ଥ ଅର୍ଥ ପ୍ରଦାନ କରୁଥିବା ପଦ ସଂହତିଟିଏ। ଉପଯୁକ୍ତ ଭାବ ପାଇଁ ଉପଯୁକ୍ତ ପଦର ସମାହାର ଓ ବିନ୍ୟାସ ଦ୍ୱାରା ବାକ୍ୟ ଗଠିତ ହୋଇଥାଏ। ନିଶ୍ଚିତ ଭାବରେ ପିଲେ, ଆମେ ଉପଯୁକ୍ତ କଥା ପାଇଁ ଯଦି କଥା ପଦିଏ ନ କହିବା, ସେଇଟା ଭଲ ଲାଗିବ କି? ସେହିଭଳି ବାକ୍ୟର ଅର୍ଥ ପଦ ସଂହତି ଦ୍ୱାରା ସମ୍ଭବ ହୋଇଥାଏ। ପଦର ସଂହତି ବା ପଦ ବିନ୍ୟାସକୁ ବାକ୍ୟ ଚିହ୍ନାଯାଏ। ଏଇ ଦିଗରୁ ବାକ୍ୟକୁ ଗଠନ କଳା ଓ ଅର୍ଥକଳା ପ୍ରକାଶ କାର୍ଯ୍ୟ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ତ ଆସ ଦେଖିବା ବାକ୍ୟର ପ୍ରକାରଭେଦ। ପ୍ରଥମତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରୂପସୂଚକ ଓ ଭାବସୂଚକ। ପୁନର୍ବାର ରୂପସୂଚକ ବାକ୍ୟକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ତ ଆମର ରୂପସୂଚକ ବାକ୍ୟକୁ ଯଦି ତିନି ଭାଗରେ ବିଭକ୍ତ କରାଗଲା, ତତ୍ପରେ ଭାବସୂଚକ ବାକ୍ୟକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ବିବୃତ୍ତି ସୂଚକ, ପ୍ରଶ୍ନସୂଚକ, ଆଦେଶାତ୍ମକ ଓ ବିସ୍ମୟ ସୂଚକ। ତାହେଲେ ପିଲାମାନେ, ଆମେ ଏଠି ଜାଣିଲେ ଯେ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଉଛି ରୂପସୂଚକ, ଗୋଟେ ଭାବସୂଚକ। ପୁଣି ରୂପସୂଚକକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ଭାବସୂଚକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ରୂପସୂଚକକୁ ଯେଉଁ ଦୁଇ ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସରଳ ବାକ୍ୟ, ଗୋଟିଏ ଯୌଗିକ ବାକ୍ୟ ଏବଂ ଅନ୍ୟଟି ଜଟିଳ ବାକ୍ୟ। ତ ପ୍ରଥମେ ଆସ ଦେଖିବା ସରଳ ବାକ୍ୟ କ'ଣ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଏକ ସରଳ ବାକ୍ୟ ବୋଲି କହିବା। ପିଲାମାନେ, ସମାପିକା କ୍ରିୟା କାହାକୁ କହିବା? ଯେଉଁ କ୍ରିୟାଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବା ପୂର୍ଣ୍ଣ ଭାବରେ ବୁଝାଉଥିବ, ସମ୍ପୂର୍ଣ୍ଣ କଲା ଭଳି ଆମକୁ ଲାଗୁଥିବ, ସେଇଟା ହେଉଛି ସମାପିକା କ୍ରିୟା। ତ ଉଦାହରଣ ଦେଖ ପିଲେ, ପିଲାଟି ମିଠେଇ ଖାଉଛି। ଖାଉଛି ଆମକୁ ବୁଝାଉଛି ଯେ ବର୍ତ୍ତମାନ ପିଲାଟି ଖାଉଛି। ଗୁରୁ ଶିଷ୍ୟକୁ ଉପଦେଶ ଦେଲେ, ଗୁରୁ ଶିଷ୍ୟକୁ ଉପଦେଶ ଦେଇଛନ୍ତି। ମା ପୁଅକୁ ଗପ କହିଲେ। ଅଳସୁଆ ଦୁଃଖ ପାଏ। ତ ଏଇସବୁ ଗୁଡ଼ାକ ହେଉଛି, ଯେମିତିକି ଖାଉଛି, ଦେଲେ, କହିଲେ, ପାଏ, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ସମାପିକା କ୍ରିୟା। ତ ଆମେ ଦେଖିବା ଯେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିପାରିବା। ତ ଦେଖ, ଏହି ଚାରୋଟି ବାକ୍ୟରେ ଖାଉଛି, ଉପଦେଶ ଦେଲେ, କହିଲେ ଓ ପାଏ ଚାରୋଟି ସମାପିକା କ୍ରିୟା, ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସରଳ ବାକ୍ୟ। ଓଡ଼ିଆରେ ସରଳ ବାକ୍ୟ ଅତି କମରେ ଗୋଟିଏ କର୍ତ୍ତାପଦ ଓ ଗୋଟିଏ ସମାପିକା କ୍ରିୟା ଥାଇ ଗଠିତ ହୋଇଥାଏ। ଗୋଟିଏ ସମାପିକା କ୍ରିୟା ଏବଂ ଗୋଟିଏ କର୍ତ୍ତା ରହିଲେ ଓଡ଼ିଆରେ ସରଳ ବାକ୍ୟ ଗଠନ ହୋଇଯାଏ। ପୁନଶ୍ଚ ସରଳ ବାକ୍ୟରେ ସମାପିକା କ୍ରିୟା ବି ଇହ ରହିପାରେ, ଯଥା ଯେମିତିକି ସମାପିକା କ୍ରିୟା ଅଦୃଶ୍ୟ ରହିପାରେ, କିନ୍ତୁ ଆମକୁ ସେଇଟା ଯଥେଷ୍ଟ ବୁଝାପଡ଼େ। ଯେମିତି ଦେଖ ପିଲେ, ପ୍ରତାପ ଜଣେ କବି। ପ୍ରତାପ ଜଣେ କବି ହେଇଛନ୍ତି, ସେ କବି ଅଛନ୍ତି। ଶ୍ରୀରାମ ବିଷ୍ଣୁଙ୍କର ଅବତାର, ଶ୍ରୀରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ଅଛନ୍ତି। ତ ଏଠାରେ ପ୍ରତ୍ୟେକ ବାକ୍ୟର ଅଟନ୍ତି କ୍ରିୟାପଦଟି ଓ ଦ୍ୱିତୀୟ ବାକ୍ୟରେ ଥିଲେ କ୍ରିୟାପଦଟି ଉହ୍ୟ ରହିଛି, ମାନେ ସେଇଟା ଅଦୃଶ୍ୟ ରହିଛି। ତ ପିଲାମାନେ, ତାପରେ ଦେଖିବା ଆମର ଯୌଗିକ ବାକ୍ୟ।
ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଏକାଧିକ ସରଳ ବାକ୍ୟ ମାନେ ଆମର ଏଠି କୁହାଗଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ ହେବ। ଏଠି କୁହାଗଲା ଏକାଧିକ ସରଳ ବାକ୍ୟର ସମାହାରରେ ଗୋଟିଏ ଯୌଗିକ ବାକ୍ୟ ସୃଷ୍ଟି ହେବ। ଯେମିତିକି ପିଲାଟି ଭାତ ଖାଇଲା ଓ ସ୍କୁଲକୁ ଗଲା। ପିଲା, ଦୁଇଟି ବାକ୍ୟ ସେଠି ସୃଷ୍ଟି ହେଉଛି। ପିଲାଟି ଭାତ ଖାଇଲା ଗୋଟେ ବାକ୍ୟ, ପିଲାଟି ଭାତ ଖାଇ ସ୍କୁଲକୁ ଗଲା ବା ପିଲାଟି ସ୍କୁଲକୁ ଗଲା, ଦୁଇଟି ବାକ୍ୟ। ତ ଦୁଇଟି ସରଳ ବାକ୍ୟରେ କ'ଣ ହୋଇଛି ନା ଗୋଟିଏ ଯୌଗିକ ବାକ୍ୟ ସୃଷ୍ଟି ହୋଇଛି। ଦ୍ୱିତୀୟତଃ ଦେଖ, ଆମ ଦେଶ ସ୍ୱାଧୀନ ହେଲା ଏବଂ ଆମେ ଆମ ଦେଶକୁ ଶାସନ କଲୁ। ପିଲାମାନେ, ଦୁଇଟି ବାକ୍ୟ ହେଇଛି। ଗୋଟିଏ ହେଉଛି ଆମ ଦେଶ ସ୍ୱାଧୀନ ହେଲା ଏବଂ ଅନ୍ୟଟି ଆମେ ଆମ ଦେଶକୁ ଶାସନ କଲୁ। ତ ଏଇଭଳି ଭାବରେ ଆମର 1, 2, 3, 4, ଚାରୋଟି ଉଦାହରଣ ଦେଇଛି, ଯେଉଁଥିରେ କି ଏକରୁ ଅଧିକ ବା ଏକ, ଗୋଟିଏ, ଦୁଇଟି, ତିନୋଟି ଏଇଭଳି ସରଳ ବାକ୍ୟକୁ ନେଇକି ଆମର ସୃଷ୍ଟି ହୋଇଛି ଯୌଗିକ ବାକ୍ୟ। ଉପରୋକ୍ତ ଚାରୋଟି ବାକ୍ୟରେ ଦୁଇଟି ଲେଖାଏଁ ସରଳ ବାକ୍ୟ ରହିଛି, ତେଣୁ ଏଗୁଡ଼ିକ ଯୌଗିକ ବାକ୍ୟ। ପ୍ରତ୍ୟେକ ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ରହିଛି। ପିଲାମାନେ, ନିଶ୍ଚିତ ଭାବରେ ଦୁଇଟି ଲେଖା ସମାପିକା କ୍ରିୟା ରହିଛି। ସେଇ ଦୁଇଟି ସମାପିକା କ୍ରିୟା ଜାଣିବା ଆସ। ପିଲାଟି ଭାତ ଖାଇଲା, ଖାଇଲା ହେଉଛି ଗୋଟିଏ ସମାପିକା କ୍ରିୟା ଓ ସ୍କୁଲକୁ ଗଲା, ଗଲା ମଧ୍ୟ ହେଉଛି ଗୋଟିଏ ସମାପିକା କ୍ରିୟା। କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ହେଉଛି ବୋଲି ଯେଉଁ ଜିନିଷଟି ବୁଝାଏ, ସେ ହେଉଛି ସମାପିକା କ୍ରିୟା। ତ ପିଲାମାନେ ଦେଖ, 3 ନମ୍ବର ଜଟିଳ ବାକ୍ୟ। ଦୁଇ ବା ତହିଁରୁ ଅଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଦୁଇ ବା ତାଠାରୁ ଅଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ଉଦାହରଣ ଦେଖିବା ଯେ ଅନ୍ୟର ଉପକାର କରେ, ତାର ଭଗବାନ ସହାୟ ହୁଅନ୍ତି। ଯେହେତୁ ସେ ଦୋଷ କଲା, ସେହେତୁ ଦଣ୍ଡ ପାଇଲା। ତ ପିଲାମାନେ, ଏଇଥିରେ ଆମେ ଜାଣିପାରୁଛେ ଯେ ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟକୁ ଆଶ୍ରିତ କରିକି ରହିଛି ବା ଉପେକ୍ଷା କରିକି ରହିଛି ଏବଂ ଅନ୍ୟ ବାକ୍ୟଟି ତାର ଉପବାକ୍ୟ ହୋଇକି ରହିଛି। ଜୋର ଯାହାର ମୂଲକ ତାର। ଯିଏ ଜୋର କରିପାରିଲା, ସିଏ ହାତେଇ ନେଲା। ସେ ଯେତେବେଳେ ଯାଉଥିଲା, ସେ ତାର ସାଙ୍ଗକୁ ଭେଟିଲା। ଆମେ ଏମିତି ବି ତ କହିପାରିବା, ସେ ଯେତେବେଳେ ଯାଉଥିଲା ତା ସାଙ୍ଗକୁ ଦେଖିଲା। ସେ ଯେତେବେଳେ ଯାଉଥିଲା, ସେ ତାର ସାଙ୍ଗକୁ ଭେଟିଲା। ତାହେଲେ ଏଇଭଳି ଭାବରେ ଆଶ୍ରିତ ବାକ୍ୟ ଓ ଉପବାକ୍ୟର ମିଳନରେ କ'ଣ ହେଇଛି ନା ଜଟିଳ ବାକ୍ୟ ସୃଷ୍ଟି ହୋଇଛି। ବୁଝିପାରିଲେ ପିଲାମାନେ? ଉପରୋକ୍ତ ଚାରୋଟି ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ଅଛି, ଅର୍ଥାତ୍ ଦୁଇଟି ଲେଖାଏଁ ଉପବାକ୍ୟ ସଂଯୁକ୍ତ ହୋଇଛନ୍ତି। ତେଣୁ ଏଗୁଡ଼ିକ ଜଟିଳ ବାକ୍ୟ। ଚାରୋଟା ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ଆଉ ଦୁଇଟି ଲେଖାଏଁ ଉପବାକ୍ୟ ସଂଯୁକ୍ତ ହୋଇଛି। ତାହେଲେ ଦେଖିବା ପିଲା, ଆସ ଭାବସୂଚକ ବାକ୍ୟ। ଭାବସୂଚକ ବାକ୍ୟ ଆମକୁ କାହାକୁ କହିବା? ତ ଭାବସୂଚକ ବାକ୍ୟକୁ ମଧ୍ୟ ଆମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶାତ୍ମକ ଏବଂ ବିସ୍ମୟ ସୂଚକ। ତ ପ୍ରଥମେ ଆମେ ଦେଖିବା ବିବୃତ୍ତି ସୂଚକ। ବିବୃତ୍ତି ସୂଚକ କାହାକୁ କହିବା? କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଉଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଯେ ଯେଉଁ କଥାରେ ବା ଯେଉଁ କାର୍ଯ୍ୟରେ ଆମକୁ ତଥ୍ୟ ମିଳିବାର ଅଛି, ସେଇ ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଉଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କହିବା। ତ ପିଲାମାନେ, ଆମେ ସହଜରେ ଜାଣିପାରିବା ଉଦାହରଣ ଦେଖିଲେ। ମହାତ୍ମା ଗାନ୍ଧୀ ଆମ ଦେଶର ଗର୍ବ ଓ ଗୌରବ। ତ ପିଲାମାନେ, ଏଠୁ ଆମକୁ କିଛି ତଥ୍ୟ ମିଳିବାର ଅଛି। ମହାତ୍ମା ଗାନ୍ଧୀ ଯେହେତୁ ଗର୍ବ ଆଉ ଗୌରବର ମଣିଷଟିଏ, ସେ ନିଶ୍ଚିନ୍ତ ଭାବରେ ଆମ ପାଇଁ ମହାତ୍ମା ଏବଂ ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଦେଶର ଗର୍ବ ଏବଂ ଗୌରବ। ଏଥିରେ ଆମକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଅଛି। ଏ ବର୍ଷ ଶୀତ ସହି ହେଉନାହିଁ। ଅସହ୍ୟ ଶୀତ ହେଲେ ପିଲାମାନେ ଜାଣିଥିବ। ତ ଏସବୁ ଜିନିଷରୁ ଆମକୁ ମିଳୁଛି ଶିଖିବାକୁ କିଛି ନା କିଛି ତଥ୍ୟ। ତେଣୁ ତଥ୍ୟ ମିଳୁଥିବାରୁ ଏଇ ତଥ୍ୟଭିତ୍ତିକ ବର୍ଣ୍ଣନାକୁ ବିବୃତ୍ତି ସୂଚକ ବା ତଥ୍ୟଭିତ୍ତିକ ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ ବୋଲି ଆମେ କହୁ। ଅଜଣା ବ୍ୟକ୍ତିକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏହା ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ମହାବାତ୍ୟା ଓଡ଼ିଶାରେ ଅନେକ କ୍ଷତି ଘଟାଇଥିଲା। ନିଶ୍ଚିନ୍ତ ଭାବରେ ପିଲାମାନେ, ମହାବାତ୍ୟା ହେଲେ ଆମର ଯେମିତି ଫାଇଲିନ୍ ହେଲା, ଫନି ହେଲା, ଆମେ ସବୁ ମନେ ରଖିଛେ, ସେମିତି ମହାବାତ୍ୟା ଆସିଥିଲା ବେଳେ ମଧ୍ୟ ଅନେକ ଜିନିଷ ଓଡ଼ିଶାରେ ଆମର କ୍ଷତି କରିଯାଇଥିଲା। ତେଣୁ ଏଥିରୁ ମଧ୍ୟ ଆମକୁ ତଥ୍ୟ ମିଳିପାରେ। ତେଣୁ ତଥ୍ୟଭିତ୍ତିକ ବର୍ଣ୍ଣନାକୁ ଆମେ ବିବୃତ୍ତି ସୂଚକ ବୋଲି କହିବା। ତାପରେ ଦେଖ ପିଲାମାନେ, ପ୍ରଶ୍ନ ସୂଚକ ବାକ୍ୟ।
ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବାର ସୂଚନା ମିଳେ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କହିପାରିବା। ଏଇଟାକୁ ପିଲାମାନେ ତୁମେ ସହଜ ଭାବରେ ଜାଣିପାରିବ ଯେ ଆମର ଯେମିତିକି ବିଷୟ ସମ୍ବନ୍ଧରେ ଦେଉଛି ପ୍ରଶ୍ନାବଳୀ, ତ ତୁମେ ଏଥିରୁ ସହଜରେ ଜାଣିପାରୁଥିବ ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବାର ସୂଚନା ମିଳୁଥିବ। ତ ତୁମ ନାମ କ'ଣ, ଏଇଟା ତ ଆମକୁ ଗୋଟେ ପ୍ରଶ୍ନ ପଚାରିଲା ଭଳି ଲାଗୁଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ। ତ ଉଦାହରଣ ହେଉଛି, ତୁମ ବାପା ଘରେ ଅଛନ୍ତି କି? ଏଇଟା ହେଉଛି ଗୋଟିଏ ପ୍ରଶ୍ନସୂଚକ ବାକ୍ୟ। ଏବଂ ଦ୍ୱିତୀୟରେ, ମହାତ୍ମା ଗାନ୍ଧୀଙ୍କ ନାମ କିଏ ନ ଜାଣେ? ତ ଇଏ ହେଉଛି ପ୍ରଶ୍ନସୂଚକ ବାକ୍ୟ। ତ ପିଲାମାନେ, ଏବେ ଦେଖ ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ହେଉଛି ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଉପଦେଶ, କାମନା ଓ ଆଶିଷକୁ ଆଦିକୁ ବୁଝାଉଥାଏ, ତାହାକୁ ଆଦେଶ ସୂଚକ ବାକ୍ୟ ବୋଲି କହିବା। ଯେମିତିକି ଆମକୁ କେହି ଜଣେ ଆଦେଶ ଦେଲେ, ଉପଦେଶ ଦେଲେ, ତ ଆମକୁ କିଛି କାମନା ରଖିକି, ମନରେ କାମନା ରଖିକି କିଛି କହିଲେ, ତ ଏଇସବୁ ଆଶୀର୍ବାଦ ସ୍ୱରୂପ ଏଇସବୁ ଗୁଡ଼ାକୁ ଆମେ କ'ଣ କହିବା? ଆଦେଶ ସୂଚକ ବାକ୍ୟ। ଉଦାହରଣ ଦେଖ, ସର୍ବଦା ସତ୍ୟ କୁହ। ଆମର ଶିକ୍ଷକମାନେ ସବୁବେଳେ କହୁଛନ୍ତି, ତୁମେ ଘରେ ସବୁବେଳେ ପାଠ ପଢ଼, ଭଲ ମଣିଷ ହୁଅ। ଏଇସବୁ ହେଉଛି ଆଦେଶ ସୂଚକ। ବୁଝି ବିଚାରି କାର୍ଯ୍ୟ କର। ଦୟାକରି ଆପଣ ଏଠାକୁ ଆସନ୍ତୁ ନାହିଁ, ଏଇଟା ହେଉଛି ଅନୁରୋଧ। ଏ ସ୍ଥାନ ଛାଡ଼ି ଚାଲିଯାଅ, ଏଇଟା ହେଉଛି ଆଦେଶ। ସର୍ବଦା ସତ୍ୟ କୁହ, ଏଇଟା ହେଉଛି ଉପଦେଶ। ବୁଝି ବିଚାରି କାର୍ଯ୍ୟ କର। ତ ଏଇସବୁ ଗୁଡ଼ାକ ହେଉଛି ଆମର ଆଦେଶ ସୂଚକ ବାକ୍ୟ। ତାପରେ ଦେଖ ପିଲେ, ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ଏହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଯେମିତିକି, ଓହ, ଆଜି କି ଭୀଷଣ ଥଣ୍ଡା, ଏ ବର୍ଷ ବହୁତ ଶୀତ ହେଉଛି। ଏଇଗୁଡ଼ାକ ହେଉଛି ବିସ୍ମୟ ସୂଚକ। ହଠାତ୍ ଆମେ ରାସ୍ତାରେ ଆସୁଛେ ପିଲେ, ହଠାତ୍ କାହାକୁ ଜଣଙ୍କୁ ଆକ୍ସିଡେଣ୍ଟ ହେଇଗଲା। ହେଇ ଦୁର୍ଘଟଣାରେ ଆମେ କ'ଣ କରୁଛେ? ଓହ, କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ସେଇ ଲୋକଟିର କେତେ ବଡ଼ କ୍ଷତି ହୋଇଗଲା। ଏସବୁ ଗୁଡ଼ାକ ହେଉଛି ଆଶ୍ଚର୍ଯ୍ୟ। କି ଭୟଙ୍କର ବାତ୍ୟା, ଆହା, ପିଲାଟି ଏତେ କମ୍ ବର୍ଷରେ ମରିଗଲା, ତାଙ୍କ ଲେଖାଟି କେତେ ସୁନ୍ଦର ହେଇଛି। ଏସବୁ ଗୁଡ଼ାକ ହେଉଛି ବିସ୍ମୟ ସୂଚକ, ଯେଉଁଟାକି ଆମକୁ ଆଶ୍ଚର୍ଯ୍ୟ କରିଥାଏ। ତ ପିଲାମାନେ, ଇଏ ଥିଲା ଆଜିର ଅଧ୍ୟାୟ। ତ ତୁମେମାନେ ବୁଝିପାରୁଥିବ ବୋଲି ମୋର ଆଶା ହେଉଛି। ତେଣୁ ଯଦି ବି ବୁଝି ନ ପାରୁଛ, ଭିଡ଼ିଓଟିକୁ ବାରମ୍ବାର ଦେଖି ବୁଝିବାକୁ ଚେଷ୍ଟା କରିବ। ଏବଂ ତୁମର ଗୃହକର୍ମ ରହିଲା ପ୍ରଶ୍ନାବଳୀ 1 number, 2 number, 3 number, 4 number, 5 number, 6 number ଓ 7, 8, 9, 10, 11। 1 ନମ୍ବରରୁ 11 ନମ୍ବର ଯାଏଁ ତୁମର ରହିଲା ଆଜିର ଗୃହକର୍ମ। ତ ତୁମେମାନେ ଏଇ ଗୃହକର୍ମକୁ କରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।